ଏଇଟା ଗୋଟେ ବୀର ମାନେ କହୁଛନ୍।
ଏଟା ଯୁଦ୍ଧ ବୋଲବୁ କାଁ ବୋ?
ନାଇଁ।
ନାଇଁ, ଚଲି ଯାଉ ଯେନ୍ ପେଣ୍ଡାଲ ଯେନ୍ତା।
ମହାଭାରତ ଯୁଦ୍ଧ ପଡ଼ିଆରେ ଗୋଟେ ଯୁଦ୍ଧ ଚାଲିଥିଲା। ଶୁଣ, ସପ୍ତରଥୀ ପାଖେ ଆଡ଼େ ଆର୍ ଅଭିମନ୍ୟୁ ଅଧା ବିଦ୍ୟା ଶିଖିକିରି ଝପେଇ ଦେଇଥିଲା। ତାହେଲେ ଜୟଦ୍ରଥ ପହଲା ଦ୍ୱାରରେ ଥିଲା, ଅଭିମନ୍ୟୁକେ ଦେଖିଦେଲା ଆର୍ ଗୋଟେ କଥା କହିଲା, ବାବୁ ତୁଇ ଘରକେ ପଲା, ତୋର ଦ୍ୱାରା ନା ହୁଏ। କାଁ ବୋଲି କହୁଛେ? ଆରେ ଆହେ ତୁଇ ମୋର ମୁଖେ ପଡ଼ିଗଲୁ ଇଟାରେ, ପଲା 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 ମୋର ବେଟା। ଆହେ ତୁଇ ମୋର ମୁଖେ ପଡ଼ିଗଲୁ ଇଟାରେ, ପଲା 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 ପଲା। ବାବୁରେ, ଯାଇକିରି ଝପେଇ ହେଇଦେ ଅଭିମନ୍ୟୁକୁ।
ଆରେ ଝପେଇ ହଉ କି କାଣା ହଉଛି ଏଇଟା?
ହଁ।
ଆରେ ଯେନ୍ ଜାଗା ସେ ଯେନ୍ତା ବୋଲିଛେ।
ହଁ।
ନା ବୁଝୁଛୁ କି କାଣା ଆର୍ ବୁଝୁଛୁ?
ହଁ।
ଆରେ ଗାଁର ଗଡ଼ି ନାଇଁ ପାରୁ, ତୁଇ ହେଇନ ଶୋଇ ପଡବୁ, ନା ବୁଝୁଛୁ? ହଁ, ଚଲେଇ ନେ।
ଇଏ ନା, କାଁ ବୋଲି କହୁଛେ? ଇଏ ଟିକେ ଧ୍ୟାନ ଦେ। ଆରେ ଆହେ ତୁଇ ମୋର ଏ ଅଭିମନ୍ୟୁ, ତୁଇ ମରବା ଲାଗି ଧାଇଁ ଯାଇଛୁ। ତୋର ବୁଆ ଅର୍ଜୁନ ଟିକେ ଆବାର କଥା। ଆରେ ନାଇଁ ଆଲା ତୋର ବୁଆ ରେ ନରା ପର। ତୋର ବୁଆ ଅର୍ଜୁନ କୃଷ୍ଣର କଥା ମାନିଛେ। ବରବୁଦ୍ଧିଆ ପଲେଇଛେ ନରା ପର ହେ। କିନ୍ତୁ କାଁ ବୋଲୁଛନ୍ ସପ୍ତରଥୀ? ଆରେ ଉଷ ଥାଇ ଆଇଛୁ ଥାଇ, ଏ ବୁଦ୍ଧିଆର ବେଟା ପଲା ପଲା, ପଲା ପଲା ମୋର ବେଟା। ବାବୁରେ, ଆଜ୍ଞା ଗୋଟେ ସୁନ୍ଦର କଥା କହିଲେ। ହଁ। ଯେ ଯାହା ବି ଯିବା, ବିଷୟ ଉପରେ ଯାଉ। ଆମେ ମାନେ ବି ଅଛୁ, ଆମର ଆଗେ ବି ଟିକେ ଧ୍ୟାନ ଦେଇଥିବ ବୋଇଲେ। ଏ ପିଲା, ଆରେ ଆହେ ତୁଇ ମୋର ମୁଖେ
ଏ!
ଇ ଦେଖ ବିଷୟ ଗାଉଛେ ପିଚକାଲୁ।
ହଁ।
କାଲିର ଛୁଆ ତୋତେ କାଣା ଜଣାବ?
ହଁ।
ହବ।
ହଁ।
ବିଷୟ।
ହଁ।
ପହଲା ଜନ୍ମ ହେଲା ମତ୍ସ୍ୟ।
ହଁ।
ତାରପରେ କଶ୍ୟପ।
ହଁ। ହଁ।
ତାରପରେ ବରାହ।
ହଁ।
ମତ୍ସ୍ୟ ରୂପ କାଣା ଟିକେ ଉଡ଼େଇ ଦେଲା, ବାହାକ ବେଜେ ବେଜେ 18 ମିନିଟ ଛେକ ଦଉଛି।
ହଁ।
ଏତେ ଉଡ଼ିଲା ବରାହ।
ଭୟଙ୍କର ଗ୍ରାହକ ବୁଆ, ଭୟଙ୍କର ଦୁକାନ।
ହଁ।
ହଁ।
ଏ ବାବୁ, ହେଟା କଥା ନୁହେଁ।
ନୁହେଁ।
ଦୁଇ ଜଣ ମା ଲଢୁଥିବେ।
ହଁ।
ଦେଖୁନି ଦୁଇ ଜଣ ମାର ହଉଛନ୍।
ହଁ।
ଜଣେ ଆର ଜଣେ ଯଦି ଜହ ପିଟି ଦେଲା କେ।
ହଁ।
ଯେ ଛୁଆଟା କାନ୍ଦୁଥିବା ଆର୍ ମାର ଖାଉଥିବା, ସେଟାକେ ଗାଁ ଲୋକ ବାଧ୍ୟ ପାଇ ଛୁଡ଼ାସନ୍।
ହଁ। ହଁ।
କାଁ ହେଲା ବୋଲେ ଛୁଆଟେ ବୋଲୁଛନ୍। କୀର୍ତ୍ତନ ହଉଛେ ମୋର ଭାଇ।
ଆର୍ ଗୋଟେ କଥା।
ହଁ।
ସେ ବାବୁ ବାହାକ ତାର ତ ବୁଦ୍ଧି ନାଇନ।
ହଁ।
ଜାଣିଛୁ ତାର କ୍ୟାରେକ୍ଟର କି ତାର ଦୁନିଆର କଥା।
ସେଟା ବାବୁ ଆଇ ଗ୍ରାହକର ଅଙ୍ଗ ଭଙ୍ଗୀ ଦେଖୁ।
ହଁ। ହଁ।
ଏଟାର ଅଙ୍ଗ ଭଙ୍ଗୀ ପୁରା ନିନି ବାଗିଟା। ତାର ଗାନା ଯେନ୍ତା, ତାର ଆକ୍ସନ ବି ହେନ୍ତା।
ହଁ। ହଁ।
ତ ଦେଖିବୁ ନା, ଅଟା ଏନ୍ତା ଏନ୍ତା କରୁଛି। ନିନି ବାଗି ତୋର ଆକ୍ସନ ହଉଛି।
ହଉଛି।
ବାବୁ আর ନିନି ମୋଟେ ଜୁଲି ନେଇଛ।
ହଁ।
ହଁ, ଇ ଛୁଆ ଯେତିକି ପଢା ଛୁଆ ମାନଙ୍କର ଜିନ୍ଦଗି ବର୍ବାଦ କରୁଛ, ତାଙ୍କର ବିଶ୍ୱାସ ବର୍ବାଦ ହଉଛି, ବୁଝିଲ କି?
ହଁ।
କୀର୍ତ୍ତନ ପଢା ପାଠ ପଢୁଛ।
ହଁ।
ଏମାନଙ୍କର ଫେର ଶୁଣ, ଏମାନଙ୍କର ପାସ୍ କରିପାରିବେ ଜୀବନ ହଁ।
ପାରବେ। ହଁ।
ସବେ ଫେର ଏ ପାପ ସବୁ ତମକୁ ଲାଗବ।
ଆଉ ସେ ଛୁଆକେ ଉଠେଇ ଦଉଛେ।
ହଁ।
ହେତି ଆଉ ଟିକେ ଗଲେ ତ ଝୁମରିବା ଶୋଇବା।
ହଁ।
କାଲ ହେତାର ଗୁଲଗୁଲା କେତନି କେତେ ଦେଖବୁ।
ହଁ।
ମା ଗୋ ଝୁମରା ଲାଗୁଛେ ବୋଲବା, ଘରକେ ଗଲେ ବି କା
ହଁ, ଯଦି ସ୍କୁଲରେ ପଠେଇଦେଲେ ଯାଇକି ଧାନ ଖେତେ ଶୁଇଦବା।
ହଁ, ନା ଶୋଇଦେବା।
ସେ ଫେର ବିନା ପାଣିର।
ହଁ।
ଏକ ବିଶେଷ ସୂଚନା। ଆସ ବିଷ କୀର୍ତ୍ତନ ହେନ୍ତା ନୁହେଁ, ବୁଝିଲୁ କି? ଯାହା ବି ହେଇଯାଉ, ନିଜର ଖାଉ ନାଇଁ ଛାଡ଼ବୁ କେତେବେଳେ। ଗୋଟେ ତାଲ ଦେବାରେ ପିଲା, ତାରପରେ ବାକି କଥା।
ଆର୍ ଗୋଟେ କଥା ଆଜ୍ଞା।
ହଁ।
ଭାବ, ଗୋଟେ ଛୁଆ ଲୋକଟେ ଛୁଆ ଲୋକଟେ ଯଦି ତୋର ହାତେ ଯଦି ଝାଡା କରିଦେଲା, ତୋର ହାତଟାକୁ କାଟିଦେବୁ?
ହଁ। ହଁ। କାଟିକି ପୁଛି ଦେବୁ ମନେ ମନେ।
ଲାଇଫ ସାବୁନ ଟିକେ ଆଣିକିରି ଧୋଇଦେବୁ କାଇଁ?
ଧୋଇ ଦେବୁ, କାଁ ହେଲା?
ହେନ୍ତା କଥା।
ହଁ।
ଇ ଛୁଆକେ ଉଠଉଛେ, କେନେ ବିହା ହେଇଛୁ ବୋଲେ ସେନେ ବୋଲଛି। ଆରେ ପହିଲା ତାର ବୁଆ ବିହା ହେଇଥିବା ନା କିନି ପଚରା।
କି ହେନ୍ତା ପଳେଇ ଏ ଦୁନିଆ କେ ହେଇଯିବ।
କି ଛିଡି ପଡିଛେ ବୋ।
ଆଜ
ଏ ପିଲେ!
ପିଠାଲୁ କୀର୍ତ୍ତନ କରୁଛେ। ଏখানে ଗୋଟେ ଗୀତ ଗାଉଥିଲା, ସବୁଦିନ ଏନ୍ତା କଲାଲୁ ସାଥିରେ ଜୀବନକେ ମୋର ବର୍ବାଦ କରିଦେଲୁ।
ହଁ। ହଁ।
ଆରେ ବାବା, ତୋତେ ଯଦି ସେ ସବୁଦିନ ଦିନ ରାତ କଦଉଛେ, ଏତେକେ ଘରେ କାହା ରଖିଛୁ?
ହଁ। ହଁ।
ଛାଡ଼ିରେ ତୁ କୀର୍ତ୍ତନ କାହାକେ କରୁଛ?
ଜୀବନ କେ ମୋର ବର୍ବାଦ କରିଦେଲୁ ବୋଲଛେ, ରଖିତା କରେ ବର୍ବାଦ ନାଇଁ କରବା।
ଆଜ
ଆଗ ଗୁଟେ ଗୁଟେ ପିଲା ଉଠା ତ ଏଥିରୁ ମଇରା ଧରି ଆନବେ ବେଲେ।
ଏ ପିଲା, କୀର୍ତ୍ତନଟା ସହଜ ନୁହେଁ।
ହଁ।
ସୁନ୍ଦର।
କୀର୍ତ୍ତନ ମଜା କେନ୍ତା? ଏ ପିଛାଲୁ, କୀର୍ତ୍ତନ କାହାକେ କହେସନ୍? ଥରେ ଥରେ ଆସୁ। ଆରେ ତୁ ଶ୍ରୀରାମ। ଏ ପିଛାଲୁ, ଆଜ
ହେଲା ହେବା ବିଷୟବସ୍ତୁ କାଣା କାଣା ସୋର ପାଉଛୁ?
ଆରେ ପ୍ରିୟ ରେ ମନ ଯେ ଆଜ୍ଞା ଗୋଟେ କଥା, ଇହାଦେ ଉଠୁନ୍ତା ଗୋଟେ ଗୀତ ଗାଇଲେ ଆଜ ତୁଇ ମରଣ ମୁଖେ ପଡ଼ିଗଲୁ, ଇଟା ପଲା ପଲା ମୋର ବେଟା ବୋଝା ବୁଝି ନୁହେଁ ତ।
ତୋର ଏ ଦକ୍ଷ ପାଗଲ ନୁହେଁ ହଉ ତ
ତମକୁ ଦଦା ବୋଲି ସମ୍ମାନ ଦଉଛୁ, ଫେର ଆମକୁ ବେଟା ବୋଲୁଛ। ବୋଲେ ତୁମର ବାପା କେ ବି ଭାଇ ବୋଲି ପକଉଥିବ ନାଇଁ କା? ବୋଲେ ତୁମର ମା କେ ବି ବହ ବୋଲି ପକଉଥିବ। ବୋଝା ବୁଝି ମିଳିବ ତ?
ମା କେ ବି ଭାଉଜ ବୋଲୁଛି ନା ବୋ?
ହଁ।
ଏ ଦକ୍ଷ
আর ଆଜ୍ଞା ମାନେ ଦେଖିଲେ ବିଷୟ କେତେ ମିନିଟ ଗାଇଲେ ମୋର ଦାଦା?
କାଣା କାଣା ଗାଇଲୁ ଏ ମୁନ କୁତୁନୁ?
ତାକେ ଗାଇଲେ ସେ ଆଉ ବାହାକେ କାଁ ବୋଲେ କି ନାଇଁ ଛିଡ଼ା ତ ତୁ ରେଗି ଖାନା ବୋଲୁଛ। ସେ ମୁଁ ପୁରା ରେଗୁଡୁଛେ ଘଣ୍ଟେ। ଯେତେବେଳେ 5 ମିନିଟ ରହିଲା ଦେମା ଗୋଟେ ମନୋରଞ୍ଜନ।
ଏ ପିଲା ମିଥୁନ ମତେ ବୋଲଛେ ହୁତମାର ସାଙ୍ଗେ ନାଚୁଥିଲୁ, କେତେ ଦିନ ଭଲ କରିଥିଲୁ ବୋ ବୋଲୁଛି।
ହଁ। ହଁ। ହଁ।
ବର୍ତ୍ତମାନର କଥା କହ,
ହଁ।
ଆମେ ଭବିଷ୍ୟତ ଜାଣି ନା ପାରୁ ଆଜ୍ଞା।
ନାଇଁ ପାରୁ।
ଆଗକେ କାଣା ହେବା ଯେ ଆମେ କିଏ କହି ନା ପାରୁ, ଅତୀତକେ ଫିରି ନା ପାରୁ।
ହଁ। ହଁ।
ବର୍ତ୍ତମାନକେ ଦେଖବାଟା ହଉଛି ମଣିଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତୁଇ ବୋଲୁଛୁ ମୁଇଁ ବଡ ଗାହାକ, ମୁଇଁ ବଡ ଗାହାକ, ତମେ ମୋର ଦର୍ଶନ ପାଇଲ ଯେ ବଡ ବୋଲୁଛୁ।
ହଁ। ହଁ।
ନବୀନ ପଟ୍ଟନାୟକ ଗଲେ ହେତ୍କି ଗର୍ବ ନା କରୁଥିବା ବୋଏ ବୁଠି 3.5 କେଜି ଅଛେ, କେଡେ କେଡେ କଥା କହୁଛି। ତତେ ଲଜ୍ଜା ସରମ ନା ଲାଗବା?
ଆରେ ଗେରୁଆ ବସନ ପିନ୍ଧିଛୁ,
ରାତିର ପଚା ନା ଅଲଗା ଗାନା ପଡବା।
ଲାଜ ସରମ ନାଇଁ ହସୁଛୁ। ଗେରୁଆ ବସନ ପିନ୍ଧିଛୁ, ଲାଜ ସରମ ନାଇଁ ହସୁଛୁ। ଆରେ ହାତେ ହଁ।
ମତେ ପଇସାର କଥା କହୁଛେ।
ହଁ।
ଆମର ଆଜ୍ଞା ମାନେ ଗଲେ ଜାଣିଛ ଦକ୍ଷ କାହା 10 ଟଙ୍କା ଲାଗି ବାସି ଭାତ ଧରିକିରି ଚୁକ୍ସି।
ହଁ। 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 ଯୁକ୍ସି।
ତତେ କାଣା ମୁଇଁ ନା ଜାନି?
ହଁ।
ଇନା ଜବାବ କରୁ ତ ତୁହି ପାଟିର ପଇସା ନାଇନୁ, ଖାଲି ଗାଡି ଭଡା ମାଗମା আর নাহলে ନିଜର ହାତ ତେଲ ଭରିକିରି ପଡ଼ାମା।
ହଁ। ହଁ। ହଁ।
ହଁ ବୋଲ ତ 8 ଟଙ୍କା, 8 ଟଙ୍କା ବଏ ବୁଠି ଏଡ଼କିଟେ ଅଛେ ସେ ବାଣୁଛେ। ଦେଖ ତ ଏଇଟା ଚାପି ହୁଏ କାଇଁ ଚାଲି ତୋରଟା? ତୁଇ ମନୁଷ ବାନୁଛୁ। ଅରେ ତୋର ବାକି ହେନ୍ତା ଯଦି ମନୁଷ ବାନିମା, କାହାକେ ଡେଙ୍ଗା, କାହାକେ ବୁଠି, କାହାକେ ମୁଟା, କାହାକେ ପାତଲା, ଏଟା କାଣା ମନୁଷର ମନେ ହେବା?
ନାଇଁ ହୁଏ।
ଏଟା ଭଗବାନ ପ୍ରଦତ୍ତ ଜିନିଷ।
ହଁ।
ଇ ବୋଲଛେ ଏଟାକେ ପିଚକାଲୁ।
ହଁ।
আর তুই କାଣା ରେ ଏ ବୁଠି?
ଯେ ମୁଇଁ କାଣା ପିଚାରିଲି, ତୁ ଏତେ କହିଯାଉଛୁ ପିଚାରି ବୋଲି।
ଏଟାକେ ଗାନା ଗା, ଗାନା ଗା, ଗାନା ଗା, ହିଂସା ବହୁତ କର୍ମା।
ଆରେ ହାତେ କମଣ୍ଡଲୁ ଧରିଛୁ, ଦୁନିଆ କେ ତୁଇ ଠକୁଛୁ।
ବୁଢିଆ ଖାଉଛେ।
ହାତେ କମଣ୍ଡଲୁ ଧରିଛୁ, ଦୁନିଆ କେ ତୁଇ ଠକୁଛୁ। ଇଲୁ ଯଦି ପଲା,
ଗୋଟେ ଏପିସୋଡ ନା କାଟବ ସତ୍ୟ ସବ ଛାଡ଼ବ।
ମୋରେ ତାନେ ନାଇଁ ଚଲେ ତୋରି ପାଲା, ମୋରେ ତାନେ ନାଇଁ ଚଲେ ତୋରି ପାଲା, ମୋର ତାନେ ନାଇଁ ଚଲେ ତୋରି। ଯେ ଆଜ୍ଞା
ପିଲାମାନେ ବଡା ଉତ୍ପାତ ହେସ ଯୁଗିପାଲି। ଆଜି ହ ତ ଦେଖମା ପାଲିଗାର ପିଲା ଯେନ୍ ଯୁଗିନି ଧରିକିରି ଚାପି ନେବ ଯେ ପୁରା ସେଲେଇ ଯିବ।
ଟିକେ ଶୁଣ ତ। ହଁ। ଲାଲ ହେଇଯିବ। ଯେ ଆଜ୍ଞା ତମକୁ ବୋଲୁଛନ୍ ପଇସା ଲୋଭି। ଆଜ୍ଞା ଗଲା ବର୍ଷ ଆମର ପାଖରେ ମାନେ ନାଚିଥିଲେ ବଲଗିଟା ଆଉ ଯୁଗିପାଲି। ଯେ ସେ ଆଜ୍ଞା ମାନେ ବୋଇଲେ କି 500 ଟଙ୍କା ଆଜ୍ଞା ସେ ମନୋଜ ବାହା କାଁ କଲା, 4 କିଲୋ ବଜାଲା ଆର୍ 5 ନମ୍ବର କିଲୋ ମୁଇଁ ଆଜ୍ଞା ବଜେଇ ନା ପାରେ, ମୋର ଗୋଡ଼ ଟିକେ ଖରାପ ଅଛି ବୋଇଲା। ବୋଇଲେ ଆମେ 500 ଟଙ୍କା କାଟି ନଉଛନ୍ତି ବୋଇଲେ ଯେନ୍ତା ଇ ଉପରେ କାଟି କାଟି ଆମର ଗାଁକେ ବି ତାର ପଇସା ନେଇଯାଇଥିଲେ।
ତାର ମୁହଁକେ ଦେଖ ତ ଆଜ୍ଞା, ସବେ ଦେଖ, ସବେ ଘା ଦେଖ, ଦେଖ, ହା ଦେଖ, ହା ଦେଖ।
କାନ୍ଦୁଛି କି ଦେଖ।
ହଁ।
ଦେଖ ଏନା କାନ୍ତୁମ ପର ତୁମ ପରେ ଏନ୍ତା ହେସି ଘାଗେ।
ଗାଲୁଆ ସଠୁଆ ଚୁଗୁଲି କୁହା ନିଶାଖୋର ତୋର ଡୁଙ୍ଗରା ମୁହାଁ ଅଷାଢ଼ ମାସର ବର୍ଷା। ଗାଲୁଆ ସଠୁଆ ଚୁଗୁଲି କୁହା ନିଶାଖୋର ତୋର ଡୁଙ୍ଗରା ମୁହାଁ ଅଷାଢ଼ ମାସର ବର୍ଷା। ଆର ଭଟୁ ଡାକି ରାନ୍ଧି ହେଲେ ନା କରବୁ ବର୍ଷା।
ପରଜୁ ତୁବାର ଥିପେଇ ନେବା ଗଲା ତୁଣ୍ଟି କମାରା ହେଇଗଲା। ତୋତେ ଫୁଲ ରିଶ୍ତା କରମୁ ଦକ୍ଷ।
କାଁ
ଗର୍ବ ନେକ।
ହଁ।
ଏଇଟା ହଉଛେ ତୋର ସାଙ୍ଗେ ଆମର ପହଲା କଲ୍।
ହଁ।
2 ନମ୍ବର 3 ନମ୍ବର ଯେତେବେଳେ ପଲା ମୁନୁଷ ମୁନସା ହେବୁ କଲ୍ ନା ଧରୁ ଡରିକିରି ଜାଣିଛୁ।
ସାରି ଆସ।
ପଣକି ତାଲ ନା ଧରବା ଡରିକିରି।
ହଁ।
ତୁଇ କାହିଁକି ଧରୁଛୁ ଆମର ସାଙ୍ଗେ? ତୋତେ ହିନିସ୍ତା ହେବାର ଲାଗି କାଣା ଭଲ ଲାଗୁଛେ? ଇହାନି ବୋଲଛେ କି ହେଲା ରେ, କାଣା ହେଲା ରେ?
ଟାଇମ୍ ଯାଇତେ ଆମେ ବି ତାହେଲେ ଗାଇମା। ଆରେ ଗେରୁଆ ବସନ ଇଆଡ଼େ ଆସ। ମୋରେ ଠାରେ। କାହାରେ ହେଲା?
କାନୁଛୁ?
ହଁ।
ଏ ଦକ୍ଷ, କାନୁଛୁ? କେତେ ହଜାର ନେବୁ? 30,000।
ହଁ।
କୀର୍ତ୍ତନ କେତେ କରବୁ? 3 ଟଙ୍କା। ଲା ସରମ ନେଲା ଆବାର 17,000 କି 20,000 ନେବୁ ଯେ। ହି ହି ହସୁଛି ଦେଖ ରେ, କେବେ କାଠି ନେ କରି ଦେଖ।
ସାରି ଆସ। ଯାତ୍ରା ଟିକେ ଦେମା ଟିକେ ଦାଦା ଶୁଣ ଇ ସିଆଲ ଖାଲି ଯମୁନା ସାଜିଲା ଲୁହାର ନାରୀ।
ଗାବୁ ଗାବୁ କେ ଉଠୁଛେ ବର୍ଷୁ କାଇଁ
କଦମ୍ବ
ଆମେ ଡାକମୁ ତତେ।
ଫୁଟିବ ନାହିଁ। ଯମୁନା
ଆଦେ କେତେଟା ପାହାଡ଼ ଅଛନ୍ ଦେଖେ, ଖାଲି ଗୁଟେ ବାଲା ଇ ଗୁଟେ ଗାଁ ସବୁ ଗାଁ ସୁଗୁରା ନେ ମଗଉଛେ। କା ପିଲାରେ ଏଟା ତୋର ମରିଆ ଲୁଗା ଖୁରା କରି ଆଣିଛୁ ଯେ।
ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଣି। ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଣି। ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଣି। ପ୍ରେମର ପୁରାଣ,
ଶୁନେ।
ପ୍ରେମର ପୁରାଣ ରହିଲା। ବାଜିରେ ବଇଁଶୀ କାନ୍ଦୁଛି ରାଧା, ବାଜିରେ ବଇଁଶୀ କାନ୍ଦୁଛି ରାଧା, ବାଜିରେ ବଇଁଶୀ କାନ୍ଦୁଛି ରାଧା, ବାଜିରେ ବଇଁଶୀ କାନ୍ଦୁଛି ରାଧା। ଇ ଗୀତେ ଟିକେ ଏତି ମାତ୍ରାରେ ଉତରାବ ତ କାଏ ଦେଖମା। ଆରେ ଯମୁନା ସାଜିଲା ଲୁହାର ନାରୀ, ଫୁଟିବ ନାହିଁ।
କାନ୍ଦୁଛି ରାଧା, ବାଜିରେ ବଇଁଶୀ କାନ୍ଦୁଛି ରାଧା। ଯେତେବେଳେ ଆଜ୍ଞା କୃଷ୍ଣ ଭଗବାନ ଗୋପପୁର ଛାଡ଼ିକି ମଥୁରାପୁରକେ ପଳେଇ ଯାଇଛନ୍।
4 ଦିନ କଣ୍ଟ ଦେଇଛନ୍ ଭଗବାନ, ଆର୍ ପୁନର୍ବାର ଫିରି ନା ଆସବା।
ହଁ, ତ ଗୋପୀ ମାନେ ଝୁରି ଝୁରି ତାଙ୍କର ଆଖିରୁ ଲହ ଝରି ଯାଉଛେ। କିନ୍ତୁ ଯେତେବେଳେ ବଂଶୀ ବାଜି ଯାଉଛେ କୃଷ୍ଣ ଭଗବାନଙ୍କର, ରାଧା ଆଜ୍ଞା ରହି ନା ପାରବା। ସେ କୃଷ୍ଣ ପ୍ରେମରେ ମଜି ଯାଉଛେ ଆର୍ ଗୋଡ଼ି ବସୁଛି, ତାର ଆଖିରୁ ପାଣି ଝରି ଯାଉଛି। ଅନ୍ତରା କାଁ ବୋଲୁଛେ? ଜୀବନ ଯମୁନା ମରଣ ଘାଟ, ବିରହ ମିଳନ ଦୁଇଟି ତୁଠା। ଜୀବନ
ଏ ପିଲା, ଛୁଆମାନେ ପାଲିଆ ଧରି ନାଇଁ ଜାଣବାର ଗୋ।
ହଁ। ହଁ।
ହେତାର ପାଲିଆ ଝାରସୁଗୁଡ଼ା ନୁହେଁ କି?
ହଁ।
କମ କରୁଛ।
ହଁ।
କାଁ ବୋଲି ଡାକୁଛୁ ରେ ପାଲିଆ ମାନଙ୍କୁ ତୁଇ?
ଆରେ ବାଜିରେ ବଇଁଶୀ କାନ୍ଦୁଛି ରାଧା, ବାଜିରେ ବଇଁଶୀ କାନ୍ଦୁଛି ରାଧା।